ସବୁଠାରୁ ଲଜ୍ଜାଜନକ ଘଟଣା, ପୋଲିସ ହେଫାଜତରେ ରସିକିଆ ହିନ୍ଦୀ ମାଷ୍ଟର। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଚାନ୍ଦିମାଳ ଜବାହର ନବୋଦୟ ବିଦ୍ୟାଳୟରେ ଛାତ୍ରୀ ଅସଦାଚରଣ ଘଟଣାରେ ହିନ୍ଦୀ ଶିକ୍ଷକଙ୍କୁ ଅଟକ ରଖି ପଚରାଉଚରା କରୁଛି କସିଆ ସାମୁଦ୍ରିକ ଥାନା ପୋଲିସ। ଆଜି ଭୋର 5ଟା ସମୟରେ ନବୋଦୟ ବିଦ୍ୟାଳୟ ଛାତ୍ରୀ ନିବାସରେ ପଶିଥିଲେ କି ଜୈନିକ ହିନ୍ଦୀ ଶିକ୍ଷକ? ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଶିକ୍ଷା ବ୍ୟବସ୍ଥାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଭୟଭୀତ ନବୋଦୟ ବିଦ୍ୟାଳୟର ଛାତ୍ରୀ ଭଦ୍ରକ ଜିଲ୍ଲା ଆଗରପଡ଼ା ଅଞ୍ଚଳର ହୋଇଥିବା ବେଳେ ତାଙ୍କୁ ଅସଦାଚରଣ କରିଥିବା ନେଇ ଅଭିଯୋଗ ଉଠୁଥିବା ହିନ୍ଦୀ ଶିକ୍ଷକଙ୍କ ଘର ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ଚାନ୍ଦିମାଳ ଜବାହର ନବୋଦୟ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ରୀ ଭୟଭୀତ ଅବସ୍ଥାରେ ବିଦ୍ୟାଳୟ ପାଚେରୀ ଡେଇଁ ସ୍ଥାନୀୟ ନଟିଆପାଳ ଜେରାସାହି ଗ୍ରାମରେ ବୁଲୁଥିବା ବେଳେ ଗ୍ରାମବାସୀ ତାଙ୍କୁ ଉଦ୍ଧାର କରିବା ସହ କସିଆ ସାମୁଦ୍ରିକ ଥାନାକୁ ଦେଇଥିଲେ ଖବର। ଛାତ୍ରୀଙ୍କ ବୟାନ ଅନୁଯାୟୀ ପୋଲିସ ପ୍ରଶାସନ ନାବାଳିକା ଛାତ୍ରୀକୁ ନିଜ ହେଫାଜତକୁ ନେବା ସହ ନବୋଦୟ ବିଦ୍ୟାଳୟର ରସିକିଆ ହିନ୍ଦୀ ମାଷ୍ଟରଙ୍କୁ ଅଟକ ରଖି କରୁଛି ଅଧିକ ତଦନ୍ତ।